କ'ଣ ହେଲା?
ଚମକୁଛ କ'ଣ?
କ'ଣ ହେଲା?
ନନ୍ଦିଘୋଷ ଡାଇରୀ ସୁଟିଂ ହବ, ଗେଷ୍ଟ ଆସି ପହଞ୍ଚିଲେଣି। ଏଇଠି ଖାଲି କିଣା କିଣି କରୁଥାଅ, ସେ ଚିନ୍ତା ନାହିଁ ତ ଟିକେ ବି।
ଆରେ ଗେଷ୍ଟ ସତରେ ଆସିଗଲେଣି?
ଆସିଲେଣି, ଏଇଠୁ ଆରମ୍ଭ କର, ସେଇଠୁ ଚାଲ, ଜାଗା ଉପରୁ ଚାଲ।
ଏଇଠୁ ଆରମ୍ଭ କରିଦେବା।
ହଁ, start କର।
ଧ ଧ ଧ ଧ ଧ ଧ ଧ ଧ ଧ ଧ। ସିଆଡ଼ୁ ଛିଡ଼ା। ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ନନ୍ଦିଘୋଷ ଡାଇରୀର ଆଉ ଗୋଟେ ତାଜା ଅଧ୍ୟାୟ, ଯେଉଁ ଅଧ୍ୟାୟରେ ମଜା ମଜା କଥା ହେବା ଏବଂ ସୁନ୍ଦର ସୁନ୍ଦର ଗୀତ ଶୁଣିବା, ଆଉ ଦରକାର ପଡ଼ିଲେ ଅନେକ ଜିନିଷ ଆମେ ଖାଇବା। ତେବେ ଆଉ କରିବାନି ଡେରି, ଆସନ୍ତୁ ସୁଟିଂ କରିବା ନନ୍ଦିଘୋଷ ଡାଇରୀ।
ଆହା କି ସୁନ୍ଦର ମା ତୋ ସଂସାର, ଗଢ଼ିଛୁ ଲଗେଇ ତୁଳି, ସକାଳ ସୁରୁଜ ତୋ ମଥା ସିନ୍ଦୁର।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଗୋଟେ ତାଜା ଅଧ୍ୟାୟର ମଜା ମଜା କଥା ସହିତ ନୂଆ ଏକ ଅତିଥିଙ୍କୁ ନେଇକିରି ଆସିଛି ନନ୍ଦିଘୋଷ ଡାଇରୀର ଏହି ପୃଷ୍ଠାରେ। ଯିଏ ଆଜି ଅଛନ୍ତି ଅତିଥି, ସିଏ ହେଉଛନ୍ତି ବିଶ୍ୱଜିତ ଆଚାର୍ଯ୍ୟ। ସଙ୍ଗୀତ ଦୁନିଆରେ ତାଙ୍କର ଅନେକ କାର୍ଯ୍ୟ। ଆଜି ତାଙ୍କୁ ପ୍ରଶ୍ନ ପଚାରିବା ଅଧିକାର ମୋର ନାର୍ଯ୍ୟ। ଆଉ କରିବାନି ଡେରି, ତାଙ୍କୁ ଟିକେ ଦେବା କୋଭିଡ଼ର ଏଇ ଔଷଧ।
ଦେ ମୋ ମଥା।
ବିଶ୍ୱକୁ ଯିଏ ଜିତିଥାଏ ସିଏ ହେଉଛନ୍ତି ବିଶ୍ୱଜିତ।
ଆଜ୍ଞା।
ଗୀତ ଗାଇବା, ଗୀତ ଲେଖିବା, ମ୍ୟୁଜିକ୍ କରିବା ଏବଂ ମଞ୍ଚରେ ଲୋକଙ୍କୁ ଗୀତ ଗାଇକିରି ଆନନ୍ଦ ଆଦା କରିବା, ଇଏ ହେଉଛି ଆପଣଙ୍କର କାମ। ଯିଏ ପ୍ରକୃତରେ ବିଶ୍ୱର ହର୍ତ୍ତା କର୍ତ୍ତା ଦୈବ ବିଧାତା ଜଗନ୍ନାଥ, ତାଙ୍କରି ନାଁରେ ଗୋଟେ ଗୀତଟେ ଶୁଣିବା ନା କ'ଣ ଦର୍ଶକ ବନ୍ଧୁ?
ଜଗନ୍ନାଥ ତୁମେ ଅମୃତ, ତୁମେ ଅମୃତ, ଜଗନ୍ନାଥ ତୁମେ ଅମୃତ, ତୁମେ ଅମୃତ, ସବୁଠୁ ସୁଆଦ ତୁମ ନାମ ରସ, ପାନ କଲେ ମିଳେ କୋଟିଏ ବିଶ୍ୱାସ। ଯେ ନାମେ ପାଗଳ ହୁଏ, ଯେ ନାମେ ପାଗଳ ହୁଏ ସାରା ଜଗତ, ଜଗନ୍ନାଥ ତୁମେ ଅମୃତ, ତୁମେ ଅମୃତ, ତୁମେ ଅମୃତ, ତୁମେ ଅମୃତ।
ବାহ, ଜୟ ଜଗନ୍ନାଥ। ପ୍ରକୃତିରେ ଯେଉଁ ନାଁରେ ଅମୃତ ଅଛି ସେ ନାଁ ହେଉଛି ଜଗନ୍ନାଥ। ବିଶ୍ୱଜିତ, ଭାରି ସୁନ୍ଦରିଆ ଚେହେରାଟା।
ଆଜ୍ଞା।
ବୟସ କେତେ ହେଲା?
36।
ଘର?
ଜଗତସିଂହପୁର।
କେମିତି କ'ଣ ଇଚ୍ଛା ହେଲା ଗୀତ ଗାଇବାକୁ? କେଉଁଠୁ ଜଣାପଡ଼ିଲା ଯେ ଗୀତ ଗାଇବାରେ ମାନେ ଅଛି ପ୍ରତିଭା ଅଛି ବୋଲିକିରି?
ଛୋଟବେଳୁ ଗାଁରେ ଯେତେବେଳେ ଥିଲି, ମୁଁ ସ୍କୁଲରେ ପଢ଼ିଲା ବେଳେ କେଉଁଠି ଗାଁରେ ଭଜନ ଫଜନ ହେଲେ ଗାଏ ବେଳେବେଳେ।
ସ୍କୁଲରେ ପଢ଼ିଲା ବେଳେ?
ସେଇଠୁ।
କେଉଁ ସ୍କୁଲରେ ପାଠ ପଢ଼ୁଥିଲ?
ଜଗନ୍ନାଥପୁର high school.
ଆଉ ଗୋଟେ ଜଗନ୍ନାଥଙ୍କ ଗୀତ।
ମିଛ ଦୁନିଆରେ, ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ।
ଘର ଜଗତସିଂହପୁର।
ଆଜ୍ଞା।
ଯେଉଁଠି କଳାର କେନ୍ଦ୍ର ଏବଂ ଯେଉଁଠି ମା ଶାରଳା ବସିଛନ୍ତି, ଯାହାଙ୍କର ଟିକିଏ କରୁଣା ରେଣୁଏ ଆଶୀର୍ବାଦରେ ଗୋଟେ ସାଧାରଣ ମଣିଷ କଳାକାର ପାଲଟିଯାଏ। ଗୀତ ଗାଏ, ଅଭିନୟ କରେ, ଯେତେ ପ୍ରକାର କଳା ତା ପାଖରେ ସେ ଦେଖେଇ ପାରେ, କେବଳ ସେ ମାଆଙ୍କର ଆଶୀର୍ବାଦ ଥିଲେ। ତମେ ଯେତେବେଳେ ସେ ମାଟିରୁ ଆସିଛ, ତ ମାଆଙ୍କ ଉପରେ କିଛି ଅଛି କି ଗୀତ, ସଙ୍ଗୀତ, ଭଜନ?
ନିଶ୍ଚିତ ଅଛି। ଆହା କି ସୁନ୍ଦର ମା ତୋ ସଂସାର, ଗଢ଼ିଛୁ ଲଗେଇ ତୁଳି, ସକାଳ ସୁରୁଜ ତୋ ମଥା ସିନ୍ଦୁର, ଶୁଣୁଛୁ ଜଗତ ଅଳି, ସାଗର ତୋର ପାଦ ଦିଏ ଧୋଇ, ପବନ ବହି ଗୁଣ ତୋର ଗାଇ, ଆକାଶ ତୋ ପୂଜା ଥାଳି, ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି, ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି।
ବାহ, ମାଆଙ୍କ ପୀଠ ପାଖରୁ ଘର କେତେ ବାଟ?
4-5 କିଲୋମିଟର।
ମାତ୍ର। ଚାହିଁଲେ ଜଣେ ଚାଲି ଚାଲି ଯାଇକି ପହଞ୍ଚ।
ହଁ, ନିଶ୍ଚିତ।
ଛୋଟବେଳେ ବେଶୀ
ହଁ, ଯେତେବେଳେ ଆମେ ମାନେ ଛୋଟବେଳେ ଆମେ ପ୍ରାୟ ଟାଇମ୍ ମାଆଙ୍କ ପାଖକୁ ଯାଉ।
ମାଆଙ୍କ ପିଠିରେ କେବେ କାର୍ଯ୍ୟକ୍ରମ ହେଇଛି?
ହେଇଛି, ଥରେ ଖଣ୍ଡେ ହେଇଛି।
ଏଇ ଯେଉଁ ସଙ୍ଗୀତକୁ ରୀତିମତ ଭାବରେ ପେସା କରାଯାଇଛି, ମାନେ ଶିକ୍ଷା ନିଆହେଇଛି ଗୁରୁଙ୍କ ପାଖରୁ ନା ଏମିତି ଗାଉ ଗାଉ ଗାୟକ?
ମୁଁ ଶିଖିଛି।
କିଏ ଗୁରୁ?
ଅଲ୍ଲୁ ପାଢ଼ୀ। ସେ ନାହାନ୍ତି, କିନ୍ତୁ ଛୋଟବେଳେ ଶିଖୁଥିଲି। କିନ୍ତୁ ସମସ୍ତେ କୁହନ୍ତି ତୁ ହେଉଛୁ ଗଡ୍ ଗିଫ୍ଟେଡ୍, ସେଇଟା ହେଉଛି ବଡ଼ କଥା।
ଯେତେବେଳେ ଛୋଟବେଳେ ସ୍କୁଲରେ ଗୀତ ଗାଉଥିଲେ, ପ୍ରଥମେ ଏମିତି କେଉଁ ଗୀତ ଗାଇଲା ପରେ ସମସ୍ତେ ନୋଟିସ୍ କଲେ ନାଇଁ ବିଶ୍ୱଜିତ ଗୋଟେ ଚାଙ୍ଗା ପିଲାଟା, ସେ ସିଙ୍ଗର ହୋଇପାରିବ, ଆଉ ବେଶୀ ଖୋଜିଲେ, ଲୋଡ଼ିଲେ ଏବଂ ଚାହିଁଲେ?
ଆଜ୍ଞା, ସେତେବେଳେ ଗୋଟେ ଗୀତ ବାହାରିଥିଲା, ସୋନୁ ନିଗମ ଗାଇଥିଲେ।
ଗାଅ।
ଆଲୋ ମିତଣୀ କ୍ଷେତ୍ରମଣି ମତେ କରିଛି ଗୁଣି, ଆଲୋ ମିତଣୀ କ୍ଷେତ୍ରମଣି ମତେ କରିଛି ଗୁଣି, ଦିନ ରାତି ମୋର ନୟନେ ନାଚୁଛି କାଳିଆ ଜହ୍ନର ଅଭୁଲା ଠାଣି, ଆଲୋ ମିତଣୀ କ୍ଷେତ୍ରମଣି ମତେ କରିଛି ଗୁଣି।
ବାহ, ବଢ଼ିଆ ଗୀତ। ଏ ଗୀତକୁ ବହୁତ ଥର ମୁଁ ଶୁଣିଛି କଲେଜରେ। ମାନେ ସେ ଛୋଟ ପିଲାବେଳେ ଗାଉଥିଲ, କିନ୍ତୁ ଯେତେବେଳେ କଲେଜକୁ ଆସିଲ ଟିକେ କିଶୋର ବୟସ ଆସିଗଲା, ସେ ବୟସରେ ଗୀତ ଗାଇଲେ ତାର ଅଲଗା ଚାହିଦା।
ହଁ, ନିଶ୍ଚୟ। ହଁ, ଅଲଗା ଚାହିଦା।
କିଶୋରୀମାନେ ଦେଖୁଥିବେ।
ସେତେବେଳେ ବି ମୁଁ ଗାଇଛି ସେ ସମୟରେ କଲେଜରେ, ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା, ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା, ଚୁନା ଚୁନା ସପନରେ ଅନାମନା ଭାବନାରେ ନୀତି ଆସିବ ଯାଏ ସେ ପାଦର ପାଉଜି ଆଉ କାନର ଝୁମୁକା।
ବାহ। ଆଚ୍ଛା, ପାଦର ପାଉଁଜି ବାଜିଛି?
ସେମିତି ବାଜିଛି, ଟିକେ ଟିକେ ବାଜିଛି, ଟିକେ ଟିକେ ବାଜିନି।
ଝୁମକା?
ବାଜିଛି, ବାଜିନି।
ଆଚ୍ଛା, ମୋ କହିବା କଥା ଯେ କଲେଜ ଜୀବନରେ ସମସ୍ତଙ୍କର ଟିକେ ପ୍ରେମ ହୁଏ, କିଏ ଧୋକା ଖାଏ, କିଏ ପ୍ରେମିକାକୁ ଧରି ଆଗକୁ ଯାଏ। ତମର ପ୍ରେମ ହେଇଥିଲା?
ପ୍ରେମ ହେଇପାରିନି ଏଇଥିପାଇଁ,
କାନ ମୋଡ଼େଇବାକୁ ପଡ଼ୁଛି ମାନେ ସକ୍ସେସ୍ ହେଇନି ପ୍ରେମ।
କଲେଜ ଜୀବନରେ କ'ଣ ହେଲା, ଆମେ ପ୍ରାୟ ଟାଇମ୍ ମ୍ୟୁଜିକ୍ରେ ଆମେ
ଇନଭଲ୍ଭ ରହିଲେ,
ଆମକୁ ମାନେ ସେପଟ ମାନେ ପାଠଠାରୁ ବେଶୀ ଆମେ ଗୀତକୁ ଦେଲୁ ଇମ୍ପୋର୍ଟାନ୍ସ, ଏପଟରେ ରହିଲୁ।
ଆକର୍ଷିତ ହେଲେ ଏପଟକୁ,
ଯାହା କାମ ହେଲା କଲେଜ କମ୍ ଯିବା, ଗୀତ ଏପଟ ଇଏଟା ବଢ଼ିଲା ଅଧିକ। ତେଣୁ ସେମିତି ହେଇପାରିନି, ବାହାରେ ହେଇଛି।
ଆଡ଼କୁ ଧ୍ୟାନ ଦିଆ। କିନ୍ତୁ ବାହାଘର ଏବେ ହେଇଯାଇଛି।
ବାହାଘର ହେଇଯାଇଛି।
ଘରଣୀ ଗୀତ ଶୁଣିବାକୁ ଭଲ ପାଆନ୍ତି?
ବହୁତ ଭଲ ପାଆନ୍ତି।
କ'ଣ ତାଙ୍କ ନାଁ?
ଜୁବଲି ନନ୍ଦ। ସେ ବହୁତ ଭଲ ଗୀତ ଗାଆନ୍ତି, ଗୀତ ଶୁଣିବାକୁ ଭଲ ପାଆନ୍ତି।
ହଁ,
ଏବଂ ମୋତେ ମୁଁ ଯେଉଁ ମ୍ୟୁଜିକ୍ ବି ବେଳେବେଳେ କରେ, ମୋର ଗୋଟେ ଫ୍ୟାସନ୍ ହବି ଗୋଟେ ମ୍ୟୁଜିକ୍ କରେ। ମୁଁ ଛୋଟବେଳେ ମ୍ୟୁଜିକ୍ ବି କରେ, ଯେକୌଣସି ଗୀତ ମ୍ୟୁଜିକ୍ କରେ, ସିଏ ଶୁଣନ୍ତି, ଆଗ ଶୁଣିକିରି ମୋତେ କୁହନ୍ତି ଭଲ କି ଠିକ୍ ହେଇଛି କି ଭୁଲ ହେଇଛି।
ବର୍ତ୍ତମାନ ସମାଜରେ ଗୀତର ଚାହିଦା କେମିତି ଅଛି? ଆଉ ଡିଜିଟାଲ ଦୁନିଆ ଆସିଲା ପରେ ଗୀତକୁ ନେଇକି ଯେଉଁ ମ୍ୟୁଜିକ୍ ଆଗରୁ ବହୁତ ସଂକ୍ଷିପ୍ତ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟରେ ଗୀତ ଗାନ କରାଯାଉଥିଲା, ବର୍ତ୍ତମାନ ଆମେ କେତେ ପ୍ରକାର ଜିନିଷ ସବୁ ଗୀତ ଚାଲିଛି। ବର୍ତ୍ତମାନ ବିଶ୍ୱଜିତ, ଦର୍ଶକ ବନ୍ଧୁ ଆପଣ ଜାଣି ରଖନ୍ତୁ, ତାଙ୍କର ଗୋଟେ ଭଲ ରନିଂ ମେଲୋଡ଼ି ଗ୍ରୁପ୍ ଅଛି, ସେହେନ୍ସା।
ମେଲୋଡ଼ି ସେହେନ୍ସା।
ଏବେ ଯେଉଁ ଡିଜିଟାଲ ହେଲା ପରେ ବହୁତ ଗୀତ ରାତାରାତି ଭାଇରାଲ ହେଉଛି। ଅନେକ ଯେଉଁ ଗୀତ ଭାଇରାଲ ହେଇଛି, ଇଚ୍ଛା ଥାଉ କି ନଥାଉ ଆପଣ ମଞ୍ଚରେ ତାକୁ ସେୟାର କରୁଛନ୍ତି।
ହଁ, ଗାଉଛୁ।
ସେ ଯେଉଁ ଦୁଇଟା ଟାଇମ୍ ଭିତରେ ଅନ୍ତର ବିଷୟରେ କ'ଣ କହିବେ? ସେ ସମୟ ଏ ସମୟ ଭିତରେ କ'ଣ ଫରକ ଅଛି?
ଆକ୍ଚୁଆଲି ଆଗରୁ ଯେଉଁ ଗୀତ ଗୁଡ଼ିକ ଆସୁଥିଲା ସେଇଟା ସବୁଦିନ ହେଉଥିଲା, ଗୀତ ଗୁଡ଼ିକ ଭଲ ହେଉଥିଲା, ଯେଉଁଟା ଲେଖା ମ୍ୟୁଜିକ୍ ସବୁଦିନିଆ ହେଉଥିଲା। ଆପଣ ଦେଖନ୍ତୁ ଯେତେ ପୁରୁଣା ଗୀତ ଏମିତି ହୃଦୟର ଏଇ ଶୂନ୍ୟତାକୁ ଆଜି ବି ସିଏ ଆମେ ଗାଉଛୁ ତାକୁ। ଆଜିକାଲିକା ଗୀତ କ'ଣ ହେଉଛି, ଯେତେ ଆମକୁ ସୁବିଧା ମିଳୁଛି ସୋସିଆଲ ମିଡ଼ିଆ, ଯେତେ ଆମେ ସୁବିଧାବାଦୀ ହେଇଯାଉଛେ, ସେଇ ହିସାବରେ ସେତେ ଡ୍ୟୁରେସନ୍ କମିଯାଉଛି, ଆମର ଗୀତର ଲଙ୍ଗଜିଭିଟି ରହୁନି।
ଠିକ୍ ଅଛି, କଥା ତ ଆଗକୁ ହେବା। ଦର୍ଶକ ବନ୍ଧୁ, ଆଉ ଗୋଟେ ଆଧୁନିକ ଗୀତ ଶୁଣିଦେବା।
ଆଜି ମନ ତଳେ ନୂଆ ଗୋଟେ ମହକ, ଆଜି ମନ ତଳେ ନୂଆ ଗୋଟେ ମହକ, ନିଦ ଖୋଜେ ତୋ ସ୍ୱପ୍ନ ଏକି କଲୁ କୁହୁକ, ଶୋଉଛି ମୁଁ ଚେଉଁଛି ମୁଁ ଜିଉଁଛି ମୁଁ ମରୁଛି ମୁଁ ତୋ ବିନା ମନ ବୁଝୁନି, ଓରେ ଦିଲ ନଶି ଓରେ ସଜନି, ଓରେ ଦିଲ ନଶି ଓରେ ସଜନି।
ବଢ଼ିଆ ଗାଉଛ ବିଶ୍ୱଜିତ। ବିଶ୍ୱଜିତ, ହିନ୍ଦୀ ଗୀତ ଗାଅ?
ହଁ, ନିଶ୍ଚିତ।
ଗୋଟେ ହିନ୍ଦୀ ଗୀତ ଗାଅ।
କିଶୋର ଦାଙ୍କ ଗୀତ ମୁଁ ଗାଏ। प्यार दीवाना होता है, मस्ताना होता है, हर खुशी से हर गम से बेगाना होता है। प्यार दीवाना होता है, मस्ताना होता है, हर खुशी से हर गम से बेगाना होता है।
ମଞ୍ଚରେ ସବୁଠାରୁ ରୁଦ୍ଧିମନ୍ତ ମୁହୂର୍ତ୍ତ କୋଉଟା?
ମଞ୍ଚରେ ଗାଇଲା ବେଳେ ଯେତେବେଳେ ସମସ୍ତେ କୁହନ୍ତି ତଳକୁ ଓହ୍ଲେଇଲା ପରେ, ଭାଇ ବହୁତ ବଢ଼ିଆ ଗାଇଲେ, ବହୁତ ଭଲ ଲାଗିଲା, ଆପଣଙ୍କ ଗୀତ ଭଲ ଲାଗିଲା, ଆପଣ ଆମକୁ ସବୁ ବାନ୍ଧି ରଖିଦେଲେ, ଆମେ ପଳେଇ ଯାଉଥିଲୁ, ଆମେ ପଳେଇ ଆସିଲୁ କିଏ ଗାଉଛନ୍ତି ବୋଲି।
ଯେଉଁ ଆର୍ଥିକ ପ୍ରାପ୍ୟ ମିଳେ ତାହା ସଫିସିଏଣ୍ଟ?
ନିଶ୍ଚିତ, ଆପଣଙ୍କର କର୍ମ ନେଇକି ପ୍ରାପ୍ୟ। ଆମେ ଯଦି ଠିକ୍ କର୍ମ କରିବା, ଠିକ୍ ବାଟରେ ଆମେ ମ୍ୟୁଜିକ୍ କି ଆମେ ମାନେ କନସେନ୍ଟ୍ରେଟ୍ କରିକିରି ଯିବା, ନିଶ୍ଚିତ ଆମେ ସଫଳ ହେବା ଏବଂ ଆମକୁ ଠିକ୍ ଠାକ୍ ମିଳିବ।
ଦେଖିଲେ ତ, ଆପଣମାନେ ବି ଠିକ୍ କର୍ମ କରନ୍ତୁ, ସଫଳ ହୁଅନ୍ତୁ, ସନ୍ତୁଷ୍ଟ ବି ହୁଅନ୍ତୁ। ଏବେ ଆମେ ସନ୍ତୁଷ୍ଟ ହେବା ଗୋଟେ ସମ୍ବଲପୁରୀ ଗାନା ଶୁଣିକିରି।
ହଁ, କଲାବତୀ କଲାବତୀ ସୁନ୍ଦରୀ ନାନୀ କଲାବତୀ, କଲାବତୀ କଲାବତୀ ସୁନ୍ଦରୀ ନାନୀ କଲାବତୀ, ଲାଲ ମନ୍ଦାର ହାୟ ଲାଲ ମନ୍ଦାର, ତୁମର ସୁରୁ ବହେନ ଗୋ ବଡ଼େ ସୁନ୍ଦର, ଲାଲ ମନ୍ଦାର ତୁମର ସୁରୁ ବହେନ ଗୋ ବଡ଼େ ସୁନ୍ଦର।
ବିଶ୍ୱଜିତ, କ'ଣ ଖାଇବାକୁ ଭଲ ଲାଗେ?
ଭାତ, ଡାଲି, ଭଜା।
ପ୍ରିୟ ଜାଗା?
ଜଗନ୍ନାଥ।
ପ୍ରିୟ ଗୀତ?
ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ଜାଣେ।
ମ୍ୟୁଜିକ୍ ଡାଇରେକ୍ସନ୍ ଦିଅ, ନିଜେ ମ୍ୟୁଜିକ୍କୁ ଗବେଷଣା କର, ମ୍ୟୁଜିକ୍ କର, କିନ୍ତୁ ସେଇ ମାତ୍ରାରେ ସଫଳତା ମିଳିନି ବୋଧହୁଏ। କାହିଁକି, କ'ଣ ଅସୁବିଧା ରହିଲା?
ସଂଘର୍ଷ ଜାରି ରହିଛି। ମୁଁ ଏତେ ମାତ୍ରାରେ ବି ମନୋଯୋଗ ଦେଇନି ବୋଧହୁଏ ମୁଁ ଭାବୁଛି। କିନ୍ତୁ ମୁଁ ଆଜି ବି ଡେଟ୍ରେ ବହୁତ ସାରା ମ୍ୟୁଜିକ୍ କରୁଛି, ମୁଁ ନିଜେ ବି ଗାଉଛି, ଅନ୍ୟ ସବୁ ସିଙ୍ଗର ପ୍ରାୟ ଓଡ଼ିଶାରେ ଯେତେ ବି ଆଗଧାଡ଼ିର ସିଙ୍ଗର ସମସ୍ତଙ୍କୁ ଗୁଆଇଛି, ମ୍ୟୁଜିକ୍ରେ କମ୍ପୋଜିସନ୍ରେ ଗାଇଛନ୍ତି ସମସ୍ତେ। ଚାଲିଛି, ସଫର ଚାଲିଛି, ଆମେ ଧାଡ଼ିରେ ଅଛୁ। ମୁଁ ଆଶା ଆଉ ବିଶ୍ୱାସ ନିଶ୍ଚିତ ଦିନେ ନିଶ୍ଚିତ ହେବ।
ଆଜି ନହେଲେ କାଲି ହେବ, ହୋଙ୍ଗେ କାମିୟାବ। ପ୍ରଭୁ ଜଗନ୍ନାଥ, ମା ଶାରଳା ଆଶୀର୍ବାଦ କରନ୍ତୁ, ଆଜି ନହେଲେ କାଲି ସଫଳତା ଆସୁ। କାରଣ ତୁମ ଭିତରେ ଥିବା ଚମତ୍କାରିତା ପ୍ରତିଭାକୁ ମୁଁ ପାଖରୁ ଦେଖିଛି, ମୁଁ ବି ଆଶା ରଖୁଛି।
ମୁଁ ଗୋଟେ ଭଲ ଗୀତ ଆରି ଭିତରେ ହ୍ୟୁମାନ ସାଗର ଗାଇଥିଲେ ମୋ କମ୍ପୋଜିସନରେ। ଆଜିକାଲିକା ଯେଉଁ ଗୀତ ଫର୍ମାଟ୍ର ଚାଲିଛି, ଟ୍ରେଣ୍ଡର ଗୀତ ମୁଁ ଗୋଟେ କରିଥିଲି। ହାଏ ଲୋ ଡାର୍ଲିଂ, ଭିଡ଼ରେ ତୁମେ ଲାଗୁଛ ସର୍ବୋତ୍ତମ, ପ୍ରେମ ଧାମକୁ ଯାତ୍ରା ପାଇଁ ତୁମେ ହିଁ ମାଧ୍ୟମ, ଷ୍ଟ୍ରବେରୀ କଲର ଓଠକୁ ତୁମ ବିୟୁଟି ଏଞ୍ଜେଲ ନାମ, ତୁମ ଠିକଣା ପାଇବାକୁ ଆମର ଉଦ୍ୟମ, ତମେ ଗଲେ ଚାଲି ମାର୍କେଟ ଯାଏ ହଲି, କ୍ୟୁଟି ତମ ପାଇଁ ଟୋକାଙ୍କ ଚାଲେ ରାଲି, ଲାଇନ ମାରି ସରିଗଲାଣି ସବୁ ଭୋକ ଶୋଷ ଶୋଷ ଶୋଷ, ଯଦି ପାରୁଛ ଦିଲ୍ଲୀରେ ଦିଅ ଖଣ୍ଡେ ଇନ୍ଦିରା ଆବାସ, ଖଣ୍ଡେ ଇନ୍ଦିରା ଆବାସ। ଆଜିକାଲିକା ଟ୍ରେଣ୍ଡକୁ ନେଇ
ବଢ଼ିଆ ବଢ଼ିଆ ଲେଖା ହେଇଛି। ଏତେ ସବୁ ଗୀତ ହେଉଛି, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଫେସବୁକ୍ରେ ଆସୁଛି, ୟୁଟ୍ୟୁବରେ ଆସୁଛି, ଆମେ ଗୀତ ଶୁଣୁଛୁ, ଦେଖୁଛୁ। ବେଳେବେଳେ ଯେଉଁ ଗୀତର କିଛି ମାନେ ନାହିଁ, ଯେଉଁ ଗୀତର କିଛି ମୂଲ୍ୟ ନାହିଁ, ଯାହାକୁ ଆମେ ଶୁଣିବାକୁ ଚାହୁଁନୁ, କିନ୍ତୁ ସିଏ ବି ଭାଇରାଲ ହେଇଯାଉଛି, ସେଠି କ'ଣ ରିଆକ୍ସନ୍ ରହୁଛି?
ହଁ, ନିଶ୍ଚିତ। ଆମେ ଟିକେ ଭଲ ଗୀତ ଗାଇବା ଲୋକ, ଭଲ ଗୀତ ଶୁଣିବା ଲୋକ, ତେଣୁ ଭଲ ସହିତ ଖରାପ ବି ଚାଲିବ, ସବୁ ଚାଲିବ। ଆମେ ଖାଲି ଭଲ କହିଲେ ବି ଚାଲିବନି। ହିରୋ ଥିଲେ ଭିଲିଆନ ଦରକାର, ଭିଲିଆନ ଥିଲେ ହିରୋ ଦରକାର, ନହେଲେ ନାହିଁ ବହି ହିଟ୍ ହେବନି।
ଷ୍ଟେଜରେ ସେମିତିଆ ଚାଲୁ ଗୀତ କ'ଣ ଗାଇବାକୁ ପଡ଼େ?
ଲଚକମଣି ଜୁରା ବେଣୀ ଆଲୋ ମୋ ରିବନ ଫିତା, ତତେ ଜାଣି ସୁନା ଗୋରି ଯିବୁନି ଲୋ ଗଜମୁକୁତା, ଏସବୁ ଏବେ ଟ୍ରେଣ୍ଡରେ ଅଛି, ହଁ, ଗାଇବାକୁ ପଡ଼ୁଛି।
ଗାଇବାକୁ ପଡ଼ୁଛି।
ମୁଁ ସବୁ ଗୀତ ଗାଏ ପ୍ରାୟ।
କେଉଁ ଗୀତ ଗାଇବାକୁ ଭଲ ଲାଗେ?
दर्द दिल दर्द जिगर दिल में जगाया आपने, पहले तो मैं शायर था, पहले तो मैं शायर था, आशिक बनाया आपने दर्द दिल। ଏଇ ପାଟର୍ନ ଗୀତ ଭଲ ଲାଗେ।
ପୁରୁଣା ଆଧୁନିକ ଗୀତ, ଏମିତି କିଛି ଗୀତ ଅଛି ଯେଉଁ ଗୀତକୁ ଆମକୁ ଶୁଣିଲେ ଆମ ଦେହ ମନ ସବୁ ଜୀବନ୍ତ ଲାଗେ, ଏବେ ବି ସେ ଗୀତ ଲାଗେ ଯେମିତି ମାନେ ଫ୍ରେଶ୍, କେତେବେଳେ ସେ ଗୀତ ମଉଳେ ନା।
ମାଝିରେ ଶେଷ ଶ୍ରାବଣ ପୂର୍ବା ପବନ ବହିଯାଏ, ମାଝିରେ ଝୁରେ ରାଇ ପରାଣ, ଶ୍ୟାମ କି ବୁଝେ ତା ମନ, ଝୁରେ ରାଇ ପରାଣ।
ବିଷୟ ତୁମେ ସବୁବେଳେ ଏମିତି ହସୁଥାଅ ନା?
ମୁଁ ସବୁବେଳେ ହସେ। ମୁଁ ଯୋଉଠି ଯାଏ ଆପଣ ଯେମିତି ହସଉଛନ୍ତି ମୁଁ ବି ହସାଏ।
ଆମେ ହସେଇଲେ
ଆପଣଙ୍କ କଥା ମୁଁ ଏ କାର୍ଯ୍ୟକ୍ରମକୁ କେବେଠାରୁ ଦେଖୁଛି, ଆପଣଙ୍କ କଥା ସବୁ ଶୁଣେ, ମୋତେ ବହୁତ ଭଲ ଲାଗେ।
ଆକାଉଣ୍ଟରେ ଏବେ କେତେ କୋଟି ଟଙ୍କା ଅଛି?
ଆକାଉଣ୍ଟ କଥା ତ କହିହେବନି ଆପଣଙ୍କ ଆକାଉଣ୍ଟରେ କ'ଣ ଅଛି।
ଠିକ୍ ଅଛି, ଆମେ ଗୋଟେ ରାପିଡ଼ ରାଉଣ୍ଡରେ ମୁଁ କେତେଟା ପ୍ରଶ୍ନ ପଚାରି ଫଟାଫଟ ତାର ଉତ୍ତର ଦେବ। ଫାଷ୍ଟ ହେଉଛି ଅନ୍ତାକ୍ଷରୀ। ମୁଁ ଯେଉଁ ଶବ୍ଦ କହିବି ସେ ଶବ୍ଦରେ ଗୋଟେ ଗୀତ ପଦେ ଲେଖା ଗାଇବେ। କ୍ୱେଶ୍ଚିନ୍ ସା।
ଶରଣ ଦେ କି ମରଣ ଦେ, ସରଗ ଦେ କି ନରକ ଦେ, ଥରେ ତୋ ଡୋରି ଲଗେଇ ନେ, ମା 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 ନେ ତୋ କୋଳକୁ ନେ।
Very good. ରେ।
ରାଜା କହେ ରାଣୀ ଶୁଣ ଲୋ କାହାଣୀ, ସୀତାରାମଙ୍କର ହୋଲି ଭାବାଣୀ।
ଗା।
ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ।
ମ।
मैं शायर तो नहीं मगर हसी, जब से देखा मैंने तुझको मुझको शायरी आ गई।
ପା।
ପାଖରେ ଥିଲେ ସେ ସବୁ ଭଲ ଲାଗେ, ଦୂରେ ଗଲେ କାହିଁ ଭାବୁଛୁ ରେ ମନ, ତୁ ଭଲ ପାଉଛୁ,
ତୁ ଭଲ ପାଉଛୁ। ଧା।
ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ, ନାହିଁ ମୋ ପାଦେ ଆଜି ନୂପୁର।
ନ।
ଅବଶ୍ୟ ଏଇଟା ଝିଅ ଗୀତଟା ମୁଁ ଗାଇ ଦଉଛି।
ହଁ, ଚାଲୁ।
ରୁମ୍ ଝୁମ୍ ଶୁଭେ ଏ କାହା ସୁର, ଜାଣେ ନା କି କଲା କିମିଆ, ନାଚେ ସାରା ଦୁନିଆ।
Very good. ସା।
ସାଥୀ ଆଜି ମିଳିଗଲା ମୋ ପିଲା ଦିନର, ଏଇ ଆଖି ଆମ ସାକ୍ଷୀ ହସର ଲୁହର, ସାଥୀ ଆଜି ମିଳିଗଲା ମୋ ପିଲା ଦିନର।
ଆଚ୍ଛା, ଭାଉଜଙ୍କ ପାଇଁ ଗୋଟେ ଗୀତ ଗାଅ ସ୍ପେଶାଲ, ତାଙ୍କୁ ଯେହେତୁ ସାଙ୍ଗରେ ଆଣିନ।
ଧୀରେ ଧୀରେ ଯେବେ ମିଶିଗଲା ଆଖି ଆଖିରେ, ଧୀରେ ଧୀରେ ଚୋରି ହେଲା ମନ, କଥା କଥାରେ ହେଇଗଲା ପ୍ରେମ ଜାଣତରେ, ମୁଁ ହାରିଗଲି ତୁମ ପାଖରେ, ମୁଁ ହାରିଗଲି ତୁମ ପାଖରେ, ମୁଁ ହାରିଗଲି ତୁମ ପାଖରେ, ମୁଁ ହାରିଗଲି ତୁମ ପାଖରେ।
Very good. ସାରେ ଗାମା ପାଧା ନିଶା ସବୁଥିରେ ଗୋଟେ ଗୋଟେ ଗୀତ ବିଶ୍ୱଜିତ ଗାଇଛନ୍ତି। ଶ୍ୱଶୁରର ଗାଁ ନା?
ଢେଙ୍କାନାଳ।
ଗାଁ ନା ଢେଙ୍କାନାଳ ନା ଜିଲ୍ଲା ଢେଙ୍କାନାଳ?
ଗାଁ ନା ମାଣ୍ଡୁକୁରା।
ମାଣ୍ଡୁକୁରା, ପ୍ରବଳ ମାଣ୍ଡୁ ଥିବ। କେତେଟା ଶାଳୀ?
ମୁଁ ସେଇଥିପାଇଁ କହୁନଥିଲି ଆପଣ।
କେତୋଟି ଶାଳୀ?
ଶାଳୀ ନାହାନ୍ତି।
ଶାଳୀ ନାହାନ୍ତି?
ବଡ଼ ଆମର ଦେଢ଼ ଶାଶୁ ଅଛନ୍ତି। ଦେଢ଼ ଶାଶୁ ଯିଏ ଆପଣ ଜାଣିଥିବେ।
ମାନେ ସାନ ଶାଳୀ, ମାନେ ସ୍ତ୍ରୀ ଠାରୁ ସାନ କେହି ନାହାନ୍ତି?
ସାନ କେହି ନାହାନ୍ତି।
ଯେଉଁମାନଙ୍କର ଶାଳୀ ନାହିଁ ଏଇ ଗୀତ ଗାଇ ଦିଅନ୍ତୁ, ଆପଣଙ୍କ ମନ ଖୁସି ହେଇଯିବ ଏବଂ ଆପଣ ଭାବିବେ ଆପଣଙ୍କର ତିନୋଟି ଶାଳୀ ଅଛି।
ଶାଳୀ ତିନୋଟି ମୋର, ଗୋଟେ ଆମ୍ବାସଡର, ଗୋଟେ ଭେସ୍ପା ସ୍କୁଟର, ମଝିଆ ଶାଳୀଟି ମୋ ମଝିଆ ଶାଳୀଟି ନାଲି ମାରୁତିକା।
ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ ଏତିକି କହିବି, ଆମର ଯେଉଁ ସବୁ ଗୀତ, ଆମେ ଯେହେତୁ କଳାକାର, ଆମେ ଏତିକି କହିବୁ, ଆମ ଗୀତ ଶୁଣନ୍ତୁ, ଆମକୁ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ।
ଭଲ ଚାଲାକ, ଆଉ କମେଡ଼ି ଦେଖିବେନି କି ଶୁଣିବେନି?
ଆପଣ ସେଇଟା କହିବେ, ଆପଣ କମେଡ଼ି ଦେଖନ୍ତୁ ବୋଲି।
ବହୁତ ଭଲ ଲାଗିଲା ବିଶ୍ୱଜିତ, ଏତେ ସମୟ ଦେଇକିରି ଆସିଲ ଏବଂ ଯାହା ଯାହା ନନ୍ଦିଘୋଷ ଡାଏରୀରେ ପ୍ରଶ୍ନ ଥିଲା ସବୁ କଥାର ଉତ୍ତର ସଠିକ୍ ଭାବରେ ହସି ହସିକି ଦେଲ। ମୁଁ ଭାବୁଛି ଦର୍ଶକ ବନ୍ଧୁ, ଏ କଥା, ଏ ଗୀତ, ଏ ବ୍ୟକ୍ତି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ, ମନକୁ ଛୁଇଁଥିବ। ଆଉ ଟିକେ ଭଲ ପାଆନ୍ତୁ, ଆଶୀର୍ବାଦ କରନ୍ତୁ, ଭାଇ ମୋର ଆଉ ଟିକେ ଆଗକୁ ଯାଉ। ଆମ କାର୍ଯ୍ୟକ୍ରମ ଦେଖୁଥାନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ତାଜା ଅଧ୍ୟାୟରେ ମଜା ମଜା କଥା ସହିତ, ଭିନ୍ନ ଏକ ବ୍ୟକ୍ତିତ୍ୱକୁ ନେଇକରି ନିଆରା ପ୍ରତିଭା ସହିତ। ସେ ପର୍ଯ୍ୟନ୍ତ ଆପଣ ଖୁସିରେ ଥାଆନ୍ତୁ, କିନ୍ତୁ କୋଭିଡ଼ ନିୟମକୁ ମାନୁଥାନ୍ତୁ। ଦେଖନ୍ତୁ ମୋରି ଭଳିଆ ସବୁବେଳେ ଧରିଥାନ୍ତୁ। Good bye and good night.